କୌଣସି ଆଧୁନିକ ମ୍ୟୁଜିକ୍ କନସର୍ଟ ନୁହେଁ, ବରଂ ଭଜନ ସମାରୋହରେ ନୋଟ୍ ବର୍ଷା। ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭିଙ୍କ ଗୀତରେ ବିଭୋର ହୋଇଛନ୍ତି ଶ୍ରୋତା, ଆଉ ଖୁସି ହୋଇ ଦର୍ଶକ ବିଡ଼ା ବିଡ଼ା ଟଙ୍କା ଉଡ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଭିଡିଓଟି ମାର୍ଚ୍ଚ 11 ତାରିଖର ବୋଲି ଜଣାପଡ଼ିଛି। ୱାଲସାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଲୋକମାନେ ଗାୟକ କୀର୍ତ୍ତିଦାନ ଗଢ଼ଭି ଏବଂ ଉର୍ବଶୀ ରାଡ଼ିଆଙ୍କ ଗୀତରେ ବିଭୋର ହୋଇ ଏପରି ଟଙ୍କା ବର୍ଷା କରିଛନ୍ତି। ଏହା ପୂର୍ବରୁ ପ୍ରସିଦ୍ଧ ଗୁଜୁରାଟୀ କଳାକାରମାନଙ୍କ ଭଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବର୍ଷା ହୋଇଛି। ଭଜନ ସମାରୋହରେ ନୋଟ ବର୍ଷାର ଇଏ ହେଉଛି ଚିତ୍ର, ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି ଯେ ସାଧାରଣ ଭାବରେ କୌଣସି ନାଚ ଗୀତ ପରିବେଷଣ ବେଳେ ଟଙ୍କା ଉଡ଼ାଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଇଏ ହେଉଛି ଏକ ଭଜନ ସମାରୋହ ଯେଉଁଠି ବିଡ଼ା ବିଡ଼ା ଟଙ୍କା ଉଡ଼ୁଛି। ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭିଙ୍କ ଗୀତରେ ଶ୍ରୋତା ବିଭୋର ହେବା ପରେ ଏଭଳି ଟଙ୍କା ଉଡ଼ାଇଛନ୍ତି। ଏହା ପୂର୍ବରୁ ପ୍ରସିଦ୍ଧ ଗୁଜୁରାଟୀ କଳାକାରମାନଙ୍କ ଭଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବର୍ଷା ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସମାନ ଢଙ୍ଗରେ ଆଉ ଜଣେ ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭି ଏବଂ ତାଙ୍କ ସହିତ ଥିଲେ ଉର୍ବଶୀ ରାଡ଼ିଆ, ଯାହାଙ୍କ ଗୀତରେ ବିଭୋର ହୋଇ ଯେଉଁ ଶ୍ରୋତାମାନେ ରହିଥିଲେ ସେମାନେ ବିଡ଼ା ବିଡ଼ା ଟଙ୍କା ଉଡ଼ାଇଥିଲେ। ବଲସାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗାୟକ କୀର୍ତ୍ତିଦାନ ଗଢ଼ଭି ଏବଂ ଉର୍ବଶୀ ରାଡ଼ିଆଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ ଏବଂ ଶ୍ରୋତା। ଏହାରି ଭିତରେ ଇଏ ଏମିତି କିଛି ଚିତ୍ର ସାମ୍ନାକୁ ଆସିଲା ଯେଉଁଠି ବିଡ଼ା ବିଡ଼ା ଟଙ୍କା କଳାକାରଙ୍କ ଉପରେ ଉଡ଼ାଇଥିଲେ ଲୋକେ। କୌଣସି ଆଧୁନିକ ମ୍ୟୁଜିକ୍ କନସର୍ଟ ନୁହେଁ, ବରଂ ଭଜନ ସମାରୋହରେ ନୋଟ ବର୍ଷା। ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭିଙ୍କ ଗୀତରେ ବିଭୋର ହୋଇଛନ୍ତି ଶ୍ରୋତା, ଆଉ ଖୁସି ହୋଇ ଦର୍ଶକ ବିଡ଼ା ବିଡ଼ା ଟଙ୍କା ଉଡ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଭିଡିଓଟି ମାର୍ଚ୍ଚ 11 ତାରିଖର ବୋଲି ଜଣାପଡ଼ିଛି। ୱାଲସାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଲୋକମାନେ ଗାୟକ କୀର୍ତ୍ତିଦାନ ଗଢ଼ଭି ଏବଂ ଉର୍ବଶୀ ରାଡ଼ିଆଙ୍କ ଗୀତରେ ବିଭୋର ହୋଇ ଏପରି ଟଙ୍କା ବର୍ଷା କରିଛନ୍ତି। ଏହା ପୂର୍ବରୁ ପ୍ରସିଦ୍ଧ ଗୁଜୁରାଟୀ କଳାକାରମାନଙ୍କ ଭଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବର୍ଷା ହୋଇଛି। ଭଜନ ସମାରୋହରେ ନୋଟ ବର୍ଷାର ଇଏ ହେଉଛି ଚିତ୍ର, ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି ଯେ ସାଧାରଣ ଭାବରେ କୌଣସି ନାଚ ଗୀତ ପରିବେଷଣ ବେଳେ ଟଙ୍କା ଉଡ଼ାଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଇଏ ହେଉଛି ଏକ ଭଜନ ସମାରୋହ ଯେଉଁଠି ବିଡ଼ା ବିଡ଼ା ଟଙ୍କା ଉଡ଼ୁଛି। ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭିଙ୍କ ଗୀତରେ ଶ୍ରୋତା ବିଭୋର ହେବା ପରେ ଏଭଳି ଟଙ୍କା ଉଡ଼ାଇଛନ୍ତି। ଏହା ପୂର୍ବରୁ ପ୍ରସିଦ୍ଧ ଗୁଜୁରାଟୀ କଳାକାରମାନଙ୍କ ଭଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ବର୍ଷା ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସମାନ ଢଙ୍ଗରେ ଆଉ ଜଣେ ଗୁଜୁରାଟୀ ସିଙ୍ଗର କୀର୍ତ୍ତିଦାନ ଗଢ଼ଭି ଏବଂ ତାଙ୍କ ସହିତ ଥିଲେ ଉର୍ବଶୀ ରାଡ଼ିଆ, ଯାହାଙ୍କ ଗୀତରେ ବିଭୋର ହୋଇ ଯେଉଁ ଶ୍ରୋତାମାନେ ରହିଥିଲେ ସେମାନେ ବିଡ଼ା ବିଡ଼ା ଟଙ୍କା ଉଡ଼ାଇଥିଲେ। ବଲସାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗାୟକ କୀର୍ତ୍ତିଦାନ ଗଢ଼ଭି ଏବଂ ଉର୍ବଶୀ ରାଡ଼ିଆଙ୍କ ଗୀତରେ ବିଭୋର ହୋଇଥିଲେ ଦର୍ଶକ ଏବଂ ଶ୍ରୋତା। ଏହାରି ଭିତରେ ଇଏ ଏମିତି କିଛି ଚିତ୍ର ସାମ୍ନାକୁ ଆସିଲା ଯେଉଁଠି ବିଡ଼ା ବିଡ଼ା ଟଙ୍କା କଳାକାରଙ୍କ ଉପରେ ଉଡ଼ାଇଥିଲେ ଲୋକେ।